ଅଧାରେ ଅଟକିଲା ଦର୍ପଦଳନ ଓ ନନ୍ଦିଘୋଷ ରଥ। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀ ଅଭିମୁଖେ ଯାଇଛନ୍ତି କାଳିଆ ଠାକୁର। ପତିତଜନଙ୍କୁ ଉଦ୍ଧାରିବା ପାଇଁ ବଡ଼ ଦେଉଳରୁ ବାହାରି ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭାବଭକ୍ତିରେ ଭିଜିଥିଲା ଶ୍ରୀକ୍ଷେତ୍ର। ବଡ଼ ଦାଣ୍ଡରୁ ଶରଧାବାଲି ଲହଡ଼ି ଭାଙ୍ଗୁଥିଲା ଜନସମୁଦ୍ର। ଖରା ଆଉ ତାତି ସତ୍ତ୍ୱେ ଭକ୍ତଙ୍କ ଭିତରେ ଥିଲା ପ୍ରବଳ ଉତ୍ସାହ ଦେଖିବାକୁ। ମହା ଆନନ୍ଦରେ ତିନି ରଥକୁ ଟାଣି ନେଉଥିଲେ ଭକ୍ତ। ଘଣ୍ଟ ଘଣ୍ଟା ଓ ହରିବୋଲ ହୁଳହୁଳିରେ କମ୍ପୁଥିଲା ଗଗନ ପବନ। ଭକ୍ତଙ୍କ ଗହଣରେ ଝୁଲି ଝୁଲି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇଥିଲେ କାଳିଆ ଠାକୁର। ସନ୍ଧ୍ୟା ପ୍ରାୟ ଅର୍ଥାତ୍ ରାତି 8ଟା ଯାଏ ରଥ ଟଣାଯିବା ପରେ ବି ମହାପ୍ରଭୁଙ୍କର ନନ୍ଦିଘୋଷ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରି ନାହାନ୍ତି। ବଳଗଣ୍ଡି ଛକ ମାଉସୀ ମାଙ୍କ ମନ୍ଦିର ଆଗରେ ନନ୍ଦିଘୋଷ ଓ ବଡ଼ଶଙ୍ଖ ନିକଟରେ ଦର୍ପଦଳନ ରଥ ଅଟକିଛନ୍ତି। ତେବେ ଆଜି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚିଛି। ସେପଟେ ବହୁ ବର୍ଷର ବ୍ୟବଧାନ ପରେ ତିନି ରଥ ଶରଧାବାଲିରେ ପହଞ୍ଚି ପାରିନାହିଁ। ଏଣୁ ଆଜି ସକାଳୁ ପୁଣି ରଥଟଣା ଆରମ୍ଭ ହେବ। ଏ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଆମେ ସକାଳ 9ଟାରୁ ରଥ ଟାଣିବାକୁ ଲକ୍ଷ୍ୟ ରଖିଛୁ ଆଉ ସେହି ଅନୁସାରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ସେବକ ଓ ଅନ୍ୟମାନଙ୍କ ସହ ଆଲୋଚନା କରିଛୁ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା କହିଛନ୍ତି।